ଜଗନ୍ନାଥ ପ୍ରସାଦ ରେ ସମ୍ପୂର୍ଣ ଲକଡାଉନ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ କରୋନା ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ହୋଇଯାଇଛି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅପରାହ୍ନରେ ମଧ୍ୟ କିଛି ଔଷଧ ଦୋକାନ ବନ୍ଦ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ସାରା ଭାରତରେ ଲକଡାଉନ୍ ଘୋଷଣା କରିଥିବାରୁ ଆଜି ଜଗନ୍ନାଥ ପ୍ରସାଦରେ ତାର ପ୍ରଭାବ ପଡ଼ିଛି। ଜଗନ୍ନାଥ ପ୍ରସାଦ ପୋଲିସ ତରଫରୁ ଘନ ଘନ ଧରପଗଡ଼ ଯୋଗୁଁ କୌଣସି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି। ଆଜି ଅପରାହ୍ନ ଖବର ସଂଗ୍ରହ କରିବା ପାଇଁ ଆମ ପ୍ରତିନିଧି ନିରାକାର ସାହୁ ଯାଇଥିବା ବେଳେ ଗୋଟେ ବି ଲୋକଙ୍କୁ ଦେଖିନଥିଲେ। ଯେଉଁ ସହର ସବୁବେଳେ ଜନଗହଳି ରହୁଥିଲା, ଆଜି କେବଳ ଶୂନ୍ୟତା। ଶ୍ରୀ ଅଚ୍ୟୁତ ଭବିଷ୍ୟ ମାଳିକା ଅନୁଯାୟୀ ବଳଦ ସମପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡେ ସେହି। ଭୈରବ ଆସି ଦେବଡାକ ଗୃହେ ଲୁଚିବେ ସବୁ ଲୋକ ପ୍ରମାଣିତ ହୋଇଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।